ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଶା କବଳରେ ନିଜକୁ ହଜେଇ ସାରିଲେଣି। ନିଶା ସେବନ କରିବା ଦ୍ୱାରା ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ନିଜର ପରିବାର ପ୍ରତିପୋଷଣରେ ସମସ୍ୟାମାନ ଦେଖାଦେଇଥାଏ। ନିଶା ସେବନ କରୁଥିବା ବ୍ୟକ୍ତି ମାରାତ୍ମକ ରୋଗ, ବିଶେଷ କରି କ୍ୟାନ୍ସର ଓ ଅନ୍ୟ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ଅବସରରେ ସଂଘ ତରଫରୁ ଏକ ସଚେତନ ରଥର ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ରଥ ହାଲୁଆ ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗ୍ରାମରେ 2 ଦିନ ଧରି ପରିକ୍ରମା କରି ନିଶା ନିବାରଣ ସଚେତନ ବାର୍ତ୍ତା ପହଞ୍ଚାଇବ। ଏହି ଅବସରରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଦସ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ॐ नानाविधान पुष्पाञ्जलि समर्पयामि। श्रोतनु गजेन्द्र वदनं लम्बोदरं सुन्दरं पसेन्द्र मधुकन्तलं मधुव्यालनं दत्तं ମଙ୍ଗଳ ସମସ୍ତେ ଶୁଣନ୍ତି। ସର୍ବକାର୍ଯ୍ୟ ସର୍ବଦା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ ସର୍ବକାର୍ଯ୍ୟ ସର୍ବକାର୍ଯ୍ୟସୁ ସର୍ବଦା ପ୍ରଭୁ ଶୁଭମସ୍ତୁ। ଦିବ୍ୟ ନାରିକଳ ପୂଜା ସମର୍ପୟାମି। ଇଦଂ ପୂଜା ସମର୍ପୟାମି। ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ନାରିକଳ ପୂଜା ସମର୍ପୟାମି। ଶୁଭମସ୍ତୁ, ଶୁଭ ସର୍ବ ସର୍ବ ସର୍ବ
ସେତିକିରେ ଭାଙ୍ଗୁଛି। ଫୁଲ ପକେଇଦେବେ, ଫୁଲ ପକେଇ ଉପରେ ପକେଇ ଦେଖିଲେ ସେ ମ୍ୟାଡ଼ାମ ବି ଖାଇନାହାନ୍ତି ସାରା ଜଳଖିଆ। ବିଡ଼ିଓ ସାର୍ଙ୍କ ସାଙ୍ଗରେ କମ୍ପିଟିସନ୍।
ସାର୍, ମୁଁ ତ ବହୁତ ଖୁସି ଲାଗୁଛି। ଆମର ଉତ୍କଳ ମିଡ଼ିଆ ତରଫରୁ, ସଂଘ ତରଫରୁ ଆଜି ହଲୁଆ ପଞ୍ଚାୟତକୁ ଯେମିତି ଯେଉଁ ଭାବରେ ଚୁଜ୍ କରିକି ଆସିଛନ୍ତି, ତାଙ୍କୁ ତ ମୁଁ ଭୁଲି ପାରିବି ନାହିଁ କେବେ ବି। ଯେହେତୁ ଆମର ନିଶା ନିବାରଣ ଯେଉଁ ସଚେତନତା ରଥ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସେ ତାଙ୍କେ ସାର୍ମାନେ ବି ମୋର ଯେଉଁ ବ୍ୟାନର୍ ଯାକ ପ୍ରିଣ୍ଟ କରିକି ଦେଇଥିଲେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ବ୍ୟାନର୍ ଲାଗିଛି। ତାଙ୍କ ଥ୍ରୋରୁ ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ମୋର ଲୋକମାନଙ୍କୁ ମୁଁ ସଚେତନ କରିପାରୁନଥିଲି, ତାଙ୍କ ସହିତ ହେଲେ ମିଶିକି ମୁଁ ସଚେତନ ଗାଁର ଲୋକମାନଙ୍କୁ କରିବି ବୋଲି ମୁଁ ବହୁତ ଖୁସିରେ ଅଛି। ଯେହେତୁ ମୋର ଲୋକମାନେ ଏତେ ଗର୍ବ କରୁଛନ୍ତି ଯେ ବହୁତ ଗାଁର ଲୋକମାନଙ୍କୁ କହିବାରୁ ରଥରେ ଆସିକି ଛିଡ଼ା ହେଇଗଲେ ଯେ ଆମେ ବି ମଦ ଛାଡ଼ିବୁ ବୋଲି ନଡ଼ିଆ ସବୁ ଭାଙ୍ଗିଛନ୍ତି।
ଉତ୍କଳ ମିଡିଆ ସାମ୍ବାଦିକ ସଂଘକୁ ଧନ୍ୟବାଦ ଅର୍ପଣ କରିବି। ସେ ଯେଉଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମଟା ନିଶା ନିବାରଣ ଉପରେ ଆରମ୍ଭ କରିଛନ୍ତି, ଆମ ଅବକାରୀ ବିଭାଗକୁ ଏଥିରେ ସାମିଲ କରିଥିବାରୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ରାୟଗଡ଼ା ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ କେତେକାଂଶରେ କହିବାକୁ ଯିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଭାଇମାନେ ଆରମ୍ଭ କରିଛନ୍ତି, ସେଇଟା ଆମ ଅବକାରୀ ବିଭାଗର କିଛି ମାତ୍ରାରେ ଅଂଶବିଶେଷ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା ତ ଖାଲି ଏଇ ପଞ୍ଚାୟତ ନୁହେଁ, ସାରା ଜିଲ୍ଲାରେ ହେବା ଦରକାର, ତଥା ଜିଲ୍ଲା କ'ଣ ପୁରା ରାଜ୍ୟରେ ବି ହେବା ଦରକାର। ତେଣୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ତରଫରୁ ଅନୁରୋଧ କରିବି ଯେ ଏଇ କାର୍ଯ୍ୟକ୍ରମଟାକୁ ଏଇ ଖାଲି ହାଲୁଆ ପଞ୍ଚାୟତରେ ସୀମିତ ନ ରଖିକି ରାୟଗଡ଼ାର ସବୁ ଅଞ୍ଚଳରେ ଯେପରି ଏଇ ସଚେତନତା କାର୍ଯ୍ୟକ୍ରମ ପ୍ରଚାର ଓ ପ୍ରସାରିତ ହେବ।
ନିବାରଣ ସଚେତନ କାର୍ଯ୍ୟକ୍ରମର ଆୟୋଜକ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ପରିବାରର ଜଣେ ଯଦି ନିଶା ଖାଇଦିଏ, ତାହେଲେ ପରିବାରର ସମସ୍ତଙ୍କୁ ଅସୁବିଧାରେ ପଡ଼ିବେ ତାଙ୍କ ପରିବାର। ସେଥିପାଇଁ ସତର୍କ ହୁଅନ୍ତୁ, ନିଶା ମୁକ୍ତ ହୁଅନ୍ତୁ, ନିଶା ସେବନ ଛାଡ଼ନ୍ତୁ, ଘର ପରିବାର ବଞ୍ଚନ୍ତୁ ଏବଂ ନିଜ ଜୀବନ ବି ବଞ୍ଚାନ୍ତୁ। ଆଉ ଉତ୍କଳ ମିଡ଼ିଆ ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଗାମୀ ଦିନରେ ଆପଣମାନେ ଏମିତିର ସଚେତନ କାର୍ଯ୍ୟକ୍ରମ ଯଦି କରିବେ, ତା ପାଇଁ ଆମେମାନେ ମଧ୍ୟ ଜିଲ୍ଲା ଆଦିବାସୀ ମହାସଂଘ ଆପଣମାନଙ୍କ ହାତ ବଢ଼ାଇବ ଏବଂ ଆପଣମାନଙ୍କ ସହିତ ରହିଥିବ।
ମିଡିଆ ସାମ୍ବାଦିକ ବନ୍ଧୁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ଆମେ ପ୍ରଥମେ ତାଙ୍କୁ ସାଧୁବାଦ। ଆଉ ସାମ୍ବାଦିକତା କରିବା ସାଙ୍ଗେ ସାଙ୍ଗେ ସୋସିଆଲ ଯେଉଁ କାମ କରୁଛନ୍ତି, ତ ବହୁତ ବଡ଼ କଥାଟେ କରୁଛନ୍ତି। ଆଜିର ଯୁଗରେ ବର୍ତ୍ତମାନ ନିଶା ଯେଉଁ ପ୍ରକାର ମାତ୍ରାରେ ସମାଜରେ ବଢ଼ିଯାଉଛି, ତାକୁ ଲୋକକୁ ସଚେତନ କରିବା କାର୍ଯ୍ୟ ନେଇ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାପରେ ଯେଉଁ ବର୍ତ୍ତମାନ ଆଜିର ଯେଉଁ ରଥ ଆରମ୍ଭ ହେଲା, ସେଠି ବଢ଼ିଆ କୋଟେସନ୍ ଲେଖା ହେଇଛି, "ପାନ ବିଡ଼ି ନିଏ ଛୁଟିବ ନିଶା, ଜଣା ପଡ଼ୁନାହିଁ ଟାଣେ ପଇସା।" ଏଇଟା ଯେମିତି ସମସ୍ତଙ୍କର ହୃଦୟଙ୍ଗମ ହେବା କଥା। ଆଉ ନିଶା ଯେଉଁମାନେ ଖାଉଛନ୍ତି, ତାଙ୍କୁ ବି ଜଣାଇବା କଥା ଯେ ନିଶା ତୁମେ ଯଦି ଖାଉଛ, କମ୍ ସେ କମ୍ ନିଶା ତୁମକୁ ନ ଖାଉ। ଏଇ ବାର୍ତ୍ତା ଯେମିତି ସମସ୍ତଙ୍କୁ ଯାଉ ଆଉ ତାଙ୍କ ପ୍ରଚେଷ୍ଟା ସଫଳ ହଉ, ଇଏ ମୁଁ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଉତ୍କଳ ମିଡିଆ ସାମ୍ବାଦିକ ସଂଘ ତରଫରୁ ନିଶାମୁକ୍ତି ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ଲୋକମାନଙ୍କୁ ସଚେତନ କରିବ, କେମିତି ନିଶାମୁକ୍ତ ସମାଜ ଗଠନ କରିବେ, ସୁସ୍ଥ ସମାଜ ଗଠନ କରିବେ ଆଉ ସୁଖୀ ପରିବାର, ସମସ୍ତେ ସୁଖରେ ରହିବେ, ଖୁସିରେ ରହିବେ। ଏହା ନିଶ୍ଚିତ ଭାବରେ ସ୍ୱାଗତ।
ନିଜର ଆତ୍ମବିଶ୍ୱାସ ହରାଇ ବସନ୍ତି। ଟାଣି ପଇସା। ନିଶା ଦ୍ରବ୍ୟକୁ ନାହିଁ କରନ୍ତୁ, ଜୀବନକୁ ସ୍ୱାଗତ କରନ୍ତୁ। ନିଶା ଠାରୁ ରହିଲେ ଦୂରେ, ସମାଜ ଯିବ ଆଗେଇ। ଆମ ପ୍ରିୟ ହାଲୁଆ ପଞ୍ଚାୟତର ଜନସରିବା। ନିଶା ଦ୍ରବ୍ୟ ସେବନ କଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ ଓ ନିଶା ଦ୍ରବ୍ୟ ଉପରେ ମଣିଷର ନିର୍ଭରଶୀଳତା ବଢିଯାଏ। ଯେତେ ଚେଷ୍ଟା କଲେ ମଧ୍ୟ ନିଶା ରାକ୍ଷସ କବଳରୁ ଆମେ ମୁକ୍ତି ପାଇବା କାଠିକର ପାଠ ହୋଇଛି। ନିଶା ସେବନ କରିବା ଦ୍ୱାରା ମଣିଷର ଶାରୀରିକ ଓ ମାନସିକ ସ୍ତରରେ